କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟସେବାରେ ସୁଧାର ଆଣିବା ସହିତ ମେଡିକାଲ କଲେଜ ଓ ହସ୍ପିଟାଲ ସ୍ଥାପନ ଦାବିରେ ଆନ୍ଦୋଳନକୁ ଓହ୍ଲାଇବ କ୍ରିୟାନୁଷ୍ଠାନ କମିଟି। 16 ଲକ୍ଷ ଜନସଂଖ୍ୟା ବିଶିଷ୍ଟ କେନ୍ଦ୍ରାପଡ଼ା ଜିଲ୍ଲାରେ ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀଙ୍କ ଅଭାବ ସହିତ ସ୍ୱାସ୍ଥ୍ୟସେବାର ଭିତ୍ତିଭୂମି ପ୍ରତିଷ୍ଠାରେ ପ୍ରଶାସନିକ ବିଫଳତାକୁ ଦାୟୀ କରିଛନ୍ତି କର୍ମକର୍ତ୍ତା। ତେବେ ଏହାର ପ୍ରତିବାଦରେ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆସନ୍ତା ସେପ୍ଟେମ୍ବର 5 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗରାପୁରସ୍ଥିତ ଗାନ୍ଧୀ ମଣ୍ଡପଠାରେ ଧାରଣା ଦିଆଯିବ ବୋଲି ସମ୍ପାଦକ ରମଣୀ ରଞ୍ଜନ ରାଉତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆଜି ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ହସ୍ପିଟାଲରେ ଆମେ ICU unit ନଥିଲା ବେଳେ ଏବଂ ଡାୟାଲିସିସ୍ କରିବା ପାଇଁ ଡାୟାଲିସିସ୍ ମେସିନ୍ ନାହିଁ। ତେଣୁ ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ନିଶ୍ଚିତ ଭାବରେ ମେଡିକାଲ କଲେଜ ହସ୍ପିଟାଲ ଆମକୁ ପ୍ରତିଷ୍ଠା କରିବା ପାଇଁ ଦାବି ଆମେ 3 ବର୍ଷ ଧରି କରିଛୁ। ଯଦି ସରକାର ତୁରନ୍ତ ଘୋଷଣା ନ କରନ୍ତି, ଆସନ୍ତା 5 ତାରିଖ ଗୁରୁ ଦିବସ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗାନ୍ଧୀଙ୍କ ନିକଟରେ ଆମେ ଅନଶନ ଜାରି ରଖିବୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ପ୍ରତିଷ୍ଠା ହେବା ପର୍ଯ୍ୟନ୍ତ।